ନମସ୍କାର, ମୁଁ ମଦନ ଅନଲାଇନ୍ ଓଡ଼ିଆ କୁଇଜ୍ 3Mରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜିର ପ୍ରଥମ ପ୍ରଶ୍ନ, କେଉଁ ବେଦରେ ପ୍ରାଚୀନ ବୈଦିକ ଯୁଗର ସଂସ୍କୃତି ବିଷୟରେ ସୂଚନା ଦିଆଯାଇଛି? Option A Rigveda, option B Samaveda, option C Yajurveda, option D Atharvaveda. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ଋଗ୍ବେଦ। ପରବର୍ତ୍ତୀ ପ୍ରଶ୍ନ, ନିମ୍ନଲିଖିତ ମଧ୍ୟରୁ କେଉଁଟି ଅନ୍ୟ ତିନୋଟି ଠାରୁ ଭିନ୍ନ? Option A June, option B December, option C January, option D July. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ଜୁନ୍। ପରବର୍ତ୍ତୀ ପ୍ରଶ୍ନ, ଆଲେକ୍ଜାଣ୍ଡାରଙ୍କ ଘୋଡ଼ାର ନାମ କ'ଣ ଥିଲା? Option A Big Ben, option B Bucephalus, option C Midnight Sun, option D Kelso. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ବୁସିଫାଲସ୍। ପରବର୍ତ୍ତୀ ପ୍ରଶ୍ନ, ଦକ୍ଷିଣ କୋରିଆର ସ୍ୱାଧୀନତା ଦିବସ କେବେ ପାଳନ କରାଯାଏ? Option A 15 August, option B 26 January, option C 7 April, option D 14 February. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ 15 ଅଗଷ୍ଟ। ପରବର୍ତ୍ତୀ ପ୍ରଶ୍ନ, କେଉଁ ମସିହାରେ ଶୀତକାଳୀନ ଅଲିମ୍ପିକ ଖେଳ ଆରମ୍ଭ ହୋଇଥିଲା? Option A 1986, option B 1924, option C 1990, option D 1928। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି 1924। ପରବର୍ତ୍ତୀ ପ୍ରଶ୍ନ, ଅନାଇମୁଡ଼ି ପର୍ବତ ଶୃଙ୍ଗ ଭାରତର କେଉଁ ରାଜ୍ୟରେ ଅବସ୍ଥିତ? Option A Kerala, option B Uttarakhand, option C Himachal Pradesh, option D Gujarat. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ କେରଳ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଦେଶ ସହିତ ଭାରତର ସୀମା ସବୁଠାରୁ କମ୍ ଲାଗିଅଛି? Option A Afghanistan, option B Bhutan, option C Pakistan, option D Nepal. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ଆଫଗାନିସ୍ତାନ। ପରବର୍ତ୍ତୀ ପ୍ରଶ୍ନ, ୟୁରୋପ ମହାଦେଶର କେଉଁ ଦେଶରେ ଜନସଂଖ୍ୟା ସର୍ବାଧିକ? Option A France, option B Britain, option C ରୁଷ, ଅପସନ୍ ଡି ୟୁକ୍ରେନ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ରୁଷ। ପରବର୍ତ୍ତୀ ପ୍ରଶ୍ନ, କଳିଙ୍ଗ ଯୁଦ୍ଧ ପରେ ସମ୍ରାଟ ଅଶୋକ ନିମ୍ନଲିଖିତ ମଧ୍ୟରୁ କେଉଁ ଧର୍ମ ଆପଣାଇଥିଲେ? Option A Sikh, option B Hindu, option C Jain, option D ବୌଦ୍ଧ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ବୌଦ୍ଧ। ପରବର୍ତ୍ତୀ ପ୍ରଶ୍ନ, ରାମାୟଣ କଥା ଅନୁସାରେ ରାବଣର ପୁତ୍ର ମେଘନାଦର ଅନ୍ୟ ନାମ କ'ଣ ଥିଲା? Option A Subahu, option B Devantaka, option C Ghatotkacha, option D Indrajit. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ଇନ୍ଦ୍ରଜିତ।
ପରବର୍ତ୍ତୀ ପ୍ରଶ୍ନ, ରାମାୟଣ କଥା ଅନୁସାରେ ବାଳିର ପତ୍ନୀଙ୍କ ନାମ କ'ଣ ଥିଲା? Option A Roma, option B Tara, option C Kaikesi, option D Subhadra. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ତାରା। ପରବର୍ତ୍ତୀ ପ୍ରଶ୍ନ, ଇଂରେଜ ପୁଲିସ ଅଫିସର କ୍ୟାପ୍ଟେନ ସାଣ୍ଡର୍ସଙ୍କୁ କିଏ ଗୁଳି କରି ହତ୍ୟା କରିଥିଲେ? Option A Chandrashekhar Azad, option B Baji Raut, option C Ram Prasad Bismil, option D Bhagat Singh. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ଭଗତ ସିଂ। ପରବର୍ତ୍ତୀ ପ୍ରଶ୍ନ, ଆଇସିସି ପୁରୁଷ ଟି20 କ୍ରିକେଟ ବିଶ୍ୱକପ୍ର ପ୍ରଥମ ସଂସ୍କରଣ କେଉଁ ଦେଶରେ ଆୟୋଜିତ ହୋଇଥିଲା? Option A Pakistan, option B England, option C Australia, option D ଦକ୍ଷିଣ ଆଫ୍ରିକା। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ଦକ୍ଷିଣ ଆଫ୍ରିକା। ପରବର୍ତ୍ତୀ ପ୍ରଶ୍ନ, ଦକ୍ଷିଣ ଆଫ୍ରିକାରେ ମହାତ୍ମା ଗାନ୍ଧୀଙ୍କ ଦ୍ୱାରା ପ୍ରକାଶିତ ହୋଇଥିବା ପତ୍ରିକାର ନାମ କ'ଣ ଥିଲା? Option A Harijan, option B Navajivan, option C Indian Opinion, option D African News. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ଇଣ୍ଡିଆନ୍ ଓପିନିଅନ୍। ପରବର୍ତ୍ତୀ ପ୍ରଶ୍ନ, ନିମ୍ନଲିଖିତ ମଧ୍ୟରୁ କେଉଁ ଦିନଟି କୌଣସି ଶତାବ୍ଦୀ ବର୍ଷର ଶେଷ ଦିନ ହୋଇପାରିବ ନାହିଁ? ଅପସନ୍ ଏ ସୋମବାର, ଅପସନ୍ ବି ରବିବାର, ଅପସନ୍ ସି ଶୁକ୍ରବାର, ଅପସନ୍ ଡି ମଙ୍ଗଳବାର। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ମଙ୍ଗଳବାର। ପରବର୍ତ୍ତୀ ପ୍ରଶ୍ନ, କ୍ଷେତରେ ସବୁଜ, ବଜାରରେ କଳା ଏବଂ ଘରକୁ ଆସିଲେ ନାଲି ହୋଇଯାଏ, ତାହା କ'ଣ? ଏହାର ସଠିକ୍ ଉତ୍ତରଟି ହେଉଛି ଚା ପତି।